ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସ୍ମୃତି। ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଆସିବାକୁ ଯାଉଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେନି। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାର୍ଟି ହେଉଛି ଆମ ପ୍ଲାଣ୍ଟରେ। ତ ଆଜି ଯେଉଁ ବହୁତ ଭଲ ଡେକୋରେସନ୍ ବି ହେଇଛି, ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିବା ଚାଲନ୍ତୁ ସେଠି କ'ଣ ଆଜି ମାନେ ଖାଇବା ପାଇଁ ପିଇବା ପାଇଁ ହେଇଛି, ଆଉ ବହୁତ ସାରା ଲୋକ ବି ଆସିଛନ୍ତି। ତ ଦେଖା ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ସୋ ଆମେ ଡାଇରେକ୍ଟ ଆସିକି ରୁମ୍ରୁ ପହଞ୍ଚି ଯାଇଥିଲୁ ଗ୍ରାଉଣ୍ଡରେ। ଗ୍ରାଉଣ୍ଡ ପାଖରେ ଆସି ପହଞ୍ଚିଲୁ ତ ସେଠି ଦେଖିଲୁ କି ଲୋକଙ୍କର ପ୍ରବଳ ଭିଡ଼। ତ ସେଠୁ ଆମେ ପ୍ଲେଟ୍ ଧରିକି ବାହାରି ପଡ଼ିଥିଲୁ ଖାଇବା ଷ୍ଟଲ୍ ପାଖକୁ। ଆଉ ଖାଇବା ଷ୍ଟଲ୍ କତିରେ ବହୁତ ଭିଡ଼ ଥିବାରୁ ଆମେ ଭିଡ଼ିଓଟି ବନେଇ ପାରିନଥିଲୁ। ଚାଲନ୍ତୁ ଦେଖିବା ମୁଁ ଖାଇବାରେ କ'ଣ ଆଣିଥିଲି। ସୋ ମୁଁ ଆଣିଥିଲି ପୁରୀ। ପୁରୀ ସହିତ ଥିଲା ଆମର ରାଇସ୍ ଥିଲା, ବନ୍ଧାକୋବି ଥିଲା, ଆଉ ଆମର ପନିର ଥିଲା, ମିଠା ଥିଲା, ପାମ୍ପଡ଼ ଥିଲା, ତ ଏମିତି ଆହୁରି ବହୁତ ସାରା ଜିନିଷ। ସୋ ଆମ ପାଖକୁ ଆସିଥିଲେ ସୁମନ୍ତ ଭାଇ। ସୁମନ୍ତ ଭାଇ ପାଖରେ ବସି ସେ ବି ଖାଉଥିଲେ। ତ ତାଙ୍କ ସାମ୍ନାରେ ବି ବଡ଼ ଭାଇ ଜଣେ ଥିଲେ, ତାଙ୍କୁ ପଚାରିଲି, ସେ କିଛି କହିଲେନି। ସେ ଖାଇବାରେ ବହୁତ ବ୍ୟସ୍ତ ଥିଲେ, ସେ ଅନ୍ୟ ଆଡ଼େ ବୋଧେ କଥା ହେଉଥିଲେ। ତ ଇଏ ଦେଖିଥିଲେ ଆମର ଖାଇବା ପ୍ଲେଟ୍। ତ ମୁଁ ବୁଲେଇ ଦେଉଛି ପ୍ରଥମେ କେତେ ଲୋକ ଆସିଛନ୍ତି, କିଏ କେଉଁଠି ବସିକି ଖାଉଛନ୍ତି। ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ତାପରେ ଆମ ପାଖରେ ଆଉ ଜଣେ ବି ଭାଇ ବସିଥିଲେ। ଟୋଟାଲ୍ ଗ୍ରାଉଣ୍ଡଟାକୁ ମୁଁ କଭର୍ କରୁଛି। ତାପରେ ପୁଣି ଫେରି ଆସୁଛି ମୋର ଖାଇବା ପ୍ଲେଟ୍ ପାଖକୁ। ଠିକ୍ ଅଛି, ଖାଇବା ପ୍ଲେଟ୍ ପରେ ମୁଁ ନିଜେ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। ସୋ ତାପରେ ମୋତେ ସୁମନ୍ତ ଭାଇ ନିଜେ ପଚାରିଥିଲେ କି ତମେ ଖାଉଛ, ତମେ ନିଜେ କିଛି କହୁନା, କ'ଣ ପାଇଁ ଖାଉଛ କି କ'ଣ କରୁଛ? ମୁଁ ତାପରେ ଭାଇଙ୍କୁ କହିଥିଲି କି ଆଜି ହେଉଛି ନ୍ୟୁ ଇୟର୍ ସେଲିବ୍ରେସନ୍ ପାର୍ଟିଟା ହେଉଛି, ତ ଯେହେତୁ ପ୍ଲାଣ୍ଟରେ ଓନର୍ ଦେଉଛନ୍ତି, ତ ସେଥିପାଇଁ ଖାଇବାର ଆୟୋଜନ ହେଇଛି। ବହୁତ ସାରା ଲୋକ ବି ଆସିଛନ୍ତି ଏଠି। ଆଉ ତାପରେ ଦେଖିପାରୁଥିବେ, ମୋ ପ୍ଲେଟ୍ରେ ବି ଖାଇବା ପୁରା ଭରପୁର ଅଛି। ମୁଁ ବି ତ ଭାଇଙ୍କୁ କହୁଛି କି ଗୋଟା ଗୋଟା ଜିନିଷ ଅଛି। ତାପରେ ଖାଇ ପିଇକି ଆମେ ଟୋଟାଲ୍ ବୁଲିବା, ବୁଲିବାଲିକି ତାପରେ ଡ୍ୟାନ୍ସ ହେବ କି କ'ଣ ହେବ, ତାପରେ ଆମେ ଦେଖିବା। ତାପରେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇକି ମୁଁ ଖାଇବାରେ ବ୍ୟସ୍ତ ହେଇଯାଇଥିଲି। ତାପରେ ସୁମନ୍ତ ଭାଇ କ'ଣ କଲେ ନା, ଟୋଟାଲ୍ ଗ୍ରାଉଣ୍ଡକୁ ପୁରା କଭର୍ କରି ଚାଲିଲେ। କଭର୍ କରି ଚାଲିବା ପରେ ପୁଣି ଆମ ସହିତ ଆସିକି ଯୋଡ଼ି ହେଇଯାଇଥିଲେ କିଛି ଭାଇମାନେ। ତ ଭାଇଙ୍କି ପଚାରିଲି, ସେ କହିଲେ କି ଭାଇ, ବହୁତ ଭଲ ହେଇଛି। ସେ ବି ପୁରା ଆଙ୍ଗୁଳି ଚାଟିକି ଖାଇ ଚାଲିଛନ୍ତି କି ତାଙ୍କ ପରେ ବି ଆଉ ଜଣେ ଭାଇ ଆସିଲେ ଚିକୁନ, ସେ ବି କହିଲେ କି ହଁ, ମସ୍ତ ହେଇଛି। ସେ ବି ଆଉ ମାନେ ଟୋଟାଲ୍ ଉପରକୁ ହିଁ ମାନେ ମୁହଁଟା କରିନଥିଲେ, ସେ ବି କହିଲେ ବେଷ୍ଟ ହେଇଛି। ତ ତାଙ୍କ ଖାଇବାରେ ଥିଲା ରୁଟି ଥିଲା, ଏଠି ଆମର ସବଜି ଥିଲା, କିଛି ପନିର ଥିଲା। ସେ ବି ଖାଇବାରେ ବହୁତ ବ୍ୟସ୍ତ ରହିଗଲେ। ତ ତାପରେ ଆମ ସହିତ ଆସିକି ଜଏନ୍ ହେଇଥିଲେ ଖାନ ଭାଇ। ଆଉ ଖାନ ଭାଇ ହେଉଛନ୍ତି ଆମର ସିନିୟର। ତ ତାଙ୍କୁ ପଚାରିଲି କି ଭାଇ, ଏଇଟା କ'ଣ ପାଇଁ କିଛି ଆୟୋଜନ ହେଇଛି? ଭାଇ କହିଲେ କି ଏଇଟା ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ହେଇଛି। ତ ସେ କହିଲେ କି ଆଉ ବହୁତ ସାରା ମଜା ଲାଗୁଛି। ତାଙ୍କ ପ୍ଲେଟ୍ ବି ପୁରା ଭରପୁର ଥିଲା, ଖାଇବାରେ ବି ସେ ବ୍ୟସ୍ତ ଥିଲେ, ଫିର୍ ବି ଆମ ସହିତ ଟିକେ ଜଏନ୍ ହେଇଗଲେ। ଆଉ ଖାନ ଭାଇଙ୍କୁ ପଚାରିଥିଲି, ସେ ବି କହିଲେ ହଁ, ଟେଷ୍ଟ ହେଇଛି, ବହୁତ ସାରା ଲୋକ ବି ଆସିଛନ୍ତି। ତାପରେ ଆସି ଯୋଡ଼ି ହେଇଥିଲେ ତାରାକାନ୍ତ ଭାଇ। ସିଏ ଦେଖୁଥିଲେ ଆମକୁ ପୁରୀ। ତାଙ୍କ ପ୍ଲେଟ୍ରେ ଏମିତି କିଛି ଥିଲା ଯେମିତି ଲାଗୁଥିଲା କି ଭାଇ ମୁଢ଼ି ଘାଣ୍ଟ ଆଣିଛନ୍ତି କି। ସିଏ ତାଙ୍କର ପୁରା କହୁଛନ୍ତି କି ଆମର ତ ମୁଢ଼ି ଘାଣ୍ଟ, କିଛି ଅସୁବିଧା ନାହିଁ। ସିଏ ବି ବହୁତ ଖାଇବାରେ ପୁରା ଭରପୁର ଥିଲେ। ତ ତାଙ୍କୁ ବି କିଛି କୋଶ୍ଚିନ୍ କରୁଥିଲୁ, ସେ କିନ୍ତୁ ଖାଇବାରେ ପୁରା ବ୍ୟସ୍ତ ଥିଲେ। ସିଏ ବି ଆମକୁ କିଛି ଆଉ କହିପାରିଲେ ନାହିଁ। ତାରା ଭାଇଙ୍କ ପାଖରୁ ଆସିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଚିନୁ ଭାଇଙ୍କ ପାଖରେ। ସେ ବି ପୁରା ଖାଇବାରେ ବ୍ୟସ୍ତ ଥିଲେ, ସେ ପୁରା ଉପରକୁ ଅନଉନଥିଲେ। ଫିର୍ ବି ଆମେ କିଛି ତାଙ୍କୁ କୋଶ୍ଚିନ୍ କରିଥିଲୁ, ସେ ଆମକୁ କିଛି ଆନ୍ସର୍ ତାର ଦେଇଥିଲେ କି ତାଙ୍କର ଯେହେତୁ ଆଜି ନାଇଟ୍ ଥିଲା, ସେ ବି ଜଲ୍ଦି ଜଲ୍ଦି ପୁରା ଖାଇକି ଯିବାରେ ବ୍ୟସ୍ତ, ପୁରା ଖୁସି ମନରେ ପୁରା ଏନ୍ଜୟ କରୁଛନ୍ତି। ତାଙ୍କ ପାଖରେ ସେପଟେ ସାଇଡ଼୍ରେ ବସିଛନ୍ତି ଖାନା, ଏପଟେ ଚିକୁନ ବସିଛି, ଏପଟେ ତାରା ଭାଇ ପୁଣି ଆସିକି ବସିଛନ୍ତି। ସେ କହୁଛନ୍ତି ସେପଟେ ବୁଲେଇକି ଦେଖା, ମୁଁ ଟିକେ ଖାଇବାରେ ବ୍ୟସ୍ତ ଅଛି, ଖାଇସାରିଲା ପରେ ଯାହା ହବ। ଆଉ ତାରା ଭାଇ ପୁରା ଖାଇ ପିଇକି ପୁରା ଏନ୍ଜୟ କରୁଛନ୍ତି। ମୁଢ଼ି ଘାଣ୍ଟ ଆଉ ପୁରୀ ପୁରା ଏପଟେ ଶୋଇପଡ଼ିଛନ୍ତି ଯେ କହୁଛନ୍ତି ଆଉ କିଛି ହେଇଥିଲେ କି ଭଲ ହେଇଥାନ୍ତା। ଆଉ ତାରା ଭାଇଙ୍କ ପ୍ଲେଟ୍ରେ ବର୍ତ୍ତମାନ ଅଛି ଏଠି ପନିର ଅଛି। ପୁଣି ଖାଇବାରେ ବ୍ୟସ୍ତ ହେଇଗଲେ ତାରା ଭାଇ। ତାରା ଭାଇ ତାଙ୍କର ଆଉ କିଛି ନ କହି ଖାଇବାରେ ବ୍ୟସ୍ତ ରହିଲେ। ଆମେ ଆସିକି ପହଞ୍ଚି ଯାଇଥିଲୁ ଅନୁରାଗ ଭାଇଙ୍କ ପାଖରେ। ତାଙ୍କ ପାଖରେ ବସିଛନ୍ତି ପ୍ରଣବ ଭାଇ। ତାପରେ ଆସିକି ପହଞ୍ଚିଲେ ଆମର ଆନ୍ଦ ସାର୍। ଆଉ ଆନ୍ଦ ସାର୍ ତାଙ୍କ ପ୍ଲେଟ୍ରେ ଆଣିଥିଲେ ରୁଟି ଆଣିଥିଲେ, ମିଠା ଆଣିଥିଲେ, ଆଉ ବନ୍ଧାକୋବି ଆଣିଥିଲେ, ଏପଟେ ପନିର ଆଣିଥିଲେ। ଆଉ ତାଙ୍କ ସାଇଡ଼୍ରେ ପୁଣି ଆସିକି ସାଇଡ଼୍ରେ ବସିଛନ୍ତି ଚିନୁ ଭାଇ। ସେ ଆମ ପାଖରେ ସେପଟ ଟେବୁଲରେ ବସିଥିଲେ, ସେ ସେପଟରେ ଆସିକି ପୁଣି ବସିଲେ। ଆନ୍ଦ ସାର୍ଙ୍କୁ କିଛି ଠାରିକି କହୁଛନ୍ତି। ଆନ୍ଦ ସାର୍ଙ୍କ ପାଖରେ ଠିଆ ହେଇଛନ୍ତି ଚିକୁ, ଆଉ ଚିକୁନୁ ସେ ଠିଆ ହେଇଛି। ଆଉ ସାର୍ କହୁଛନ୍ତି କି ଦେଖ, ମୁଁ ମିଠା ନେଇକି ଆସିଛି। ଆଉ ସାର୍ ପୁରା ଖାଇବାରେ ବ୍ୟସ୍ତ ରହୁଛନ୍ତି, କିଛି କହୁନାହାନ୍ତି। ଫିର୍ ବି ଆମେ ଚେଷ୍ଟା କଲୁ ସାର୍ଙ୍କ ସହିତ କିଛି କଥା ହେବା ପାଇଁ, ଆଉ ସାର୍ଙ୍କୁ ଆଉ କିଛି କହିଲେନି ବି। ତାପରେ ଆମେ ଆସିକି ପ୍ରଣବ ଭାଇ ପାଖରେ ପହଞ୍ଚି ଯାଇଥିଲୁ, ରୁଦ୍ର ପାଖରେ ପହଞ୍ଚିଲୁ। ରୁଦ୍ର କହୁଛନ୍ତି ହ୍ୟାଲୋ ଭାଇ। ପ୍ରଣବ ଭାଇ କହୁଛନ୍ତି କି ଆମର ବି ଟିକେ ଭିଡ଼ିଓ ହଉ, ଆଉ କ'ଣ ଆମେ କିଛି କହିବୁନୁ? ତାପରେ ରୁଦ୍ର ପୁରା ପ୍ଲେଟ୍ ସଫା କରିଦେଇଛନ୍ତି, ପୁରା ତାଙ୍କ ପ୍ଲେଟ୍ ପୁରା ଭରପୁର ଥିଲା, ସେ ପୁରା ଖୁସି। ଅନୁରାଗ ଭାଇ କହିଲେ ମୁଁ ବି ପୁରା ଖାଇବାରେ ବ୍ୟସ୍ତ ଅଛି, ଖାଇବା ପୁରା ଟେଷ୍ଟ ହେଇଛି। ସେ ବି ରୁଟି ସହିତ ସବଜି କିଛି ଖାଉଛନ୍ତି।
ପୁରା ରୁଟି, ସବଜି, ଭାତ ପୁରା ମିକ୍ସ କରିକି। ପୁଣି ଆମେ ଆସିକି ଏଠି ଚିନୁ ଭାଇଙ୍କ ପାଖରେ ପହଞ୍ଚିଲୁ। ସିଏ ପୁରା ଖାଇବା ପୁରା ତାଙ୍କ ପ୍ଲେଟ୍ ପୁରା ସଫା କରିଦେଇଥିଲେ। ତାଙ୍କୁ ଟିକେ ଚିଡ଼ଚିଡ଼ା ଲାଗୁଥିଲା, କାହିଁକିନା ତାଙ୍କର ଯେ ନାଇଟ୍ ରହୁଛି। ନାଇଟ୍ ନ ରହିଥିଲେ ସିଏ ବି ଟିକେ ଏନ୍ଜୟ କରିଥାନ୍ତେ। ତାପରେ ଆସିକି ପହଞ୍ଚି ଯାଇଥିଲେ ଆମ ପାଖରେ ଏଠି ଖାନ ଭାଇ। ଖାନ ଭାଇ ଖାଇ ପିଇକି ରୁମାଲରେ ମୁହଁ ପୋଛୁଛନ୍ତି। ଖାନ ଭାଇ କହିଲେ କି ଆମ ଟେଷ୍ଟଟା ବଢ଼ିଆ ହେଇଥିଲା। ପୁଣି ଫେରି ଆସିଥିଲୁ ଆମେ ଆନନ୍ଦ ସାର୍ଙ୍କ ପାଖକୁ। ଆନନ୍ଦ ସାର୍ ମୋ କ୍ୟାମେରାକୁ ଦେଖିକି ତାଙ୍କ ଖାଇବାକୁ ଟିକେ ଅଟକେଇ ଦେଇଥିଲେ। ପୁଣି ଖାଇବାକୁ କଣ୍ଟିନ୍ୟୁ କରିଥିଲେ। ତାଙ୍କ ପାଖରେ ଥିଲେ ତାରା ଭାଇ। ଏଠି ରୁଦ୍ର ଏଠୁ ପୁଚୁ ପ୍ଲେଟ୍ରୁ ରୁଟି ନେଇ ଆସିକି ବହୁତ ଖୁସି ମନରେ ଏଠି ଖାଉଛି। ରୁଦ୍ର ବି କହୁଛି, ହଁ ନେଇଯା। ତାପରେ ରାଜେଶଙ୍କ ଏଣ୍ଟ୍ରି କିଛି ସମୟ ପାଇଁ ହେଇଥିଲା। ତାପରେ ପୁଚୁ ଖାଇ ପିଇକି ବସିଥିଲେ। ତାରା ଭାଇ ବି ତାଙ୍କ ପାଖରେ ବସିକି ପେଟକୁ ଆଉଁସୁଥିଲେ। କହିଲେ ଆଉ ଟିକେ କିଛି ଭଲ ହେଇଥିଲେ, ଆଇଟମ୍ ଫାଇଟମ୍ ପାନ ଜିନିଷ ଟିକେ ଭଲ ହେଇଥାନ୍ତା। ତାପରେ ଏଠି ପୁଚୁ ତାଙ୍କୁ ପୁରା ଖୁସି ମନରେ ଖାଉଛନ୍ତି ରୁଟି ମିଠା। ଏଠି ଦେଖିପାରୁଥିବେ, ଆମର ପ୍ରଣବ ଭାଇଙ୍କ ପ୍ଲେଟ୍ ପୁରା ସଫା ହେଇଯାଇଛି। ତାପରେ ଅନୁରାଗ ଭାଇ ବି ଆସ୍ତେ ଆସ୍ତେ ସଫା କରିବାକୁ ବସିଲେଣି। ସେ ବି କହୁଛନ୍ତି ଜଲ୍ଦି ଜଲ୍ଦି ଖାଇସାର। ଖାଇସାରିଲା ପରେ ପୁଣି ନାଚ ଗୀତର ବି କିଛି ଆୟୋଜନ ରହିଛି। ତାଙ୍କ ପ୍ଲେଟ୍ ବି ଆସ୍ତେ ଆସ୍ତେ ସଫା ହେଇ ଆଇଲାଣି। ତାପରେ ଆମେ ଆସି ପହଞ୍ଚିଲୁ, ପୁଣି ବ୍ୟାକ୍ କରିଥିଲୁ ଆନନ୍ଦ ସାର୍ଙ୍କ ପାଖକୁ। ଆମେ ଦେଖିଥିଲୁ ଆନନ୍ଦ ସାର୍ଙ୍କ ପ୍ଲେଟ୍ରେ କିଛି ଥିଲା, ବଟ୍ ଏବେ କିଛି ନାହିଁ। ସାର୍ କହିଲେ ରେଡ଼ି, ଆଉ କିଛି ଆବଶ୍ୟକତା ନାହିଁ ମୋର, ଯେତିକି ବହୁତ ହେଇଗଲା। ଏଠି ଆସିଗଲେ ଅବିନାଶ, ତାଙ୍କ ପାଖରେ ଅଛନ୍ତି ଖାନ ଭାଇ। ମୁଁ ଆପଣଙ୍କୁ ଭିଡ଼ିଓରେ କିଛି କହିଥିଲି ଖାନ ଭାଇଙ୍କ ବିଷୟରେ। ତାପରେ ଆମ ପାଖରେ ଆସି ପହଞ୍ଚିଲେ ଚିକୁନ। ସେ ବି ବଡ଼ବାପାଙ୍କ ସହିତ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ରହିଗଲେ।
ତ ଚିକୁନ ବ୍ୟସ୍ତ ଥିବାରୁ ଆମେ ବ୍ୟାକ୍ କରିଥିଲୁ ରୁଦ୍ରଙ୍କ ପାଖକୁ। ରୁଦ୍ରଙ୍କ ସେକେଣ୍ଡ ଟାଇମ୍ ଖାଇବା ଦେଖି ସବୁ ପୁରା କାବା ହେଇଯାଇଥିଲେ। ରୁଦ୍ରଙ୍କ ପ୍ଲେଟ୍ରେ ଥିଲା ରୁଟି, ସବଜି ଆଉ ଗିନାରେ ବି କିଛି ସବଜି ଥିଲା। ସେ ପୁରା ଖାଇବାରେ ବ୍ୟସ୍ତ, ଡବଲ୍ ଟାଇମ୍ ପାଇଁ ପୁରା ଖାଇବାରେ ବ୍ୟସ୍ତ। ସେଇ ଟାଇମ୍ରେ ଏଣ୍ଟ୍ରି ହେଇଥିଲା ଆମର ରାଜେଶଙ୍କର। ରାଜେଶ କହୁଛନ୍ତି, ତମେ ଏପର୍ଯ୍ୟନ୍ତ ଖାଇନ, ଆମେ ଖାଇ ପିଇକି ଆମ ପେଟ ପୁରା ଫୁଲ୍ କରିସାରିଲୁଣୁ। ରୁଦ୍ର କହୁଛନ୍ତି, ମୋତେ ଟିକେ ଖାଇବାକୁ ଛାଡ଼, ମୁଁ ପୁରା ଖାଇବାରେ ବ୍ୟସ୍ତ ଅଛି। ରାଜେଶ ବି ତାଙ୍କ ପାଖରେ କିଛି ବସିକି
ଖାଇବା ପିଇବା ଭିତରେ ଆମର ନାଚ ଗୀତ ବି କିଛି ଷ୍ଟାର୍ଟିଂ ହେଇଯାଇଥିଲା, ଡ୍ୟାନ୍ସ। ସେପଟେ ଦେଖିପାରୁଥିବେ ଝିଅ ପିଲାଙ୍କ ସହିତ କିଛି ତାଙ୍କର ଫାଦର ଆଣ୍ଡ ମଦର ବି ଜଏନ୍ ହେଇଛନ୍ତି ସେପଟରେ। ତାପରେ ଆମେ ପୁଣି ବ୍ୟାକ୍ କରିଥିଲୁ। ଦେଖିପାରୁଥିବେ ସେଲ୍ଫି ଇଏରେ କେମିତି ସବୁ ରାଉଣ୍ଡ ହେଇକି ବୁଲୁଛନ୍ତି। ତାପରେ ଏଠି ଭାଇମାନେ ପୁରା ଗ୍ରୁପ୍ ପୁରା ଗ୍ୟାଦରିଂ ହେଇଥିଲା। ତାଙ୍କ ପାଖକୁ ଆମେ ଯାଇଥିଲୁ। ଆନନ୍ଦ ସାର୍ ଏଠି ଫଟୋ ଉଠାଇବାରେ ବ୍ୟସ୍ତ। ତାଙ୍କ ପାଖରେ ଅବିନାଶ ଅଛି, ରାଜେଶ ଅଛି, ଚିନୁ ଭାଇ ଅଛନ୍ତି, ଏଠି ଆମର ତାରା ଭାଇ, ସେପଟେ ବଡ଼ବାପା ଅଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଅନୁରାଗ ଭାଇ କହିଲେ ଯେ ପୁରା ଖାଇବା ପୁରା ଜବରଦସ୍ତ ହେଇଥିଲା।
ଭାଇ।
ଖାଇବା ପରେ ଟିକେ ଯଦି ଡ୍ୟାନ୍ସ ମଜା ନ ହବ, କିଛି ଭଲ ଲାଗିବ? ଚାଲ, ରେଡି ପୁରା ଗ୍ରୁପ୍।
नाचिबो नाची ଆମେ ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, ଦେଇକି ପିନ୍ଧି ପାଇଦ ଗଜା। ଟିକେ ଚିରିଂ ଚିରିଂ ମିଠାଟା ଚଳିଲା ପୁରା ତିରିଂ ତିରିଂ ରାତି।
Is the last track of the evening.
कैसा लगा मेरा मजाक?